କେନ୍ଦ୍ର କ୍ୟାବିନେଟ୍ କମିଟିରେ ଓଡ଼ିଶାର ଦୁଇ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଦୁଇଟି କମିଟିରେ ସଦସ୍ୟ ଭାବେ ଅଛନ୍ତି। ଅର୍ଥନୈତିକ ବ୍ୟାପାର ଏବଂ ନିଯୁକ୍ତି ଓ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟିରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ବିନିଯୋଗ ଏବଂ ଅଭିବୃଦ୍ଧି ସହ ନିଯୁକ୍ତି ଓ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟିରେ ସ୍ଥାନ ପାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରିମଣ୍ଡଳରେ ନୂଆ କରି ସାମିଲ ହୋଇଥିବା ଅନୁରାଗ ଠାକୁର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭୂପେନ୍ଦ୍ର ଯାଦବ, ସର୍ବାନନ୍ଦ ସୋନୋୱାଲ ମଧ୍ୟ କ୍ୟାବିନେଟ୍ କମିଟିରେ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ କେନ୍ଦ୍ର କ୍ୟାବିନେଟ୍ କମିଟିରେ ଓଡ଼ିଶାର ଦୁଇ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଦୁଇଟି କମିଟିରେ ସଦସ୍ୟ ଭାବେ ଅଛନ୍ତି। ଅର୍ଥନୈତିକ ବ୍ୟାପାର ଓ ନିଯୁକ୍ତି ଓ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟିରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ବିନିଯୋଗ ଓ ଅଭିବୃଦ୍ଧି ସହ ନିଯୁକ୍ତି ଓ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟିରେ ସ୍ଥାନ ପାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରିମଣ୍ଡଳରେ ନୂଆ କରି ସାମିଲ ହୋଇଥିବା ଅନୁରାଗ ଠାକୁର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭୂପେନ୍ଦ୍ର ଯାଦବ, ସର୍ବାନନ୍ଦ ସୋନୋୱାଲ ମଧ୍ୟ କ୍ୟାବିନେଟ୍ କମିଟିରେ ସ୍ଥାନ ପାଇଛନ୍ତି। କିଛି ଦିନ ତଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯାଇଥିଲା ଏବଂ ଏହି ସମ୍ପ୍ରସାରଣ ଆଧାରରେ ଓଡ଼ିଶାରୁ ଦୁଇ ମନ୍ତ୍ରୀ କେନ୍ଦ୍ର କ୍ୟାବିନେଟ୍ କମିଟିରେ ବର୍ତ୍ତମାନ ସ୍ଥାନ ପାଇଛନ୍ତି। ଇଏ ଓଡ଼ିଶାବାସୀଙ୍କ ପାଇଁ ନିହାତି ଭାବରେ ଖୁସିର ଖବର। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ। ନିଗମାନନ୍ଦ, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣ ବି ଯୋଉ ସୂଚନା ଏବେ ଦଉଥିଲେ, କ୍ୟାବିନେଟ ସମ୍ପ୍ରସାରଣ ପରେ ଯୋଉ କ୍ୟାବିନେଟର ବିଭିନ୍ନ ସବକମିଟି ରହିଛି ତାର ପୁନର୍ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀ ଏହି ସବୁ ସବକମିଟିକୁ ପୁନର୍ଗଠିତ କରିଛନ୍ତି। ଏଥିରେ ସବୁଠାରୁ ଯୋଉ ଗୁରୁତ୍ୱପୂର୍ଣ୍ଣ କମିଟି ହଉଛି ଇକୋନୋମିକ ଆଫେୟାର୍ସ, ଆର୍ଥିକ ବ୍ୟାପାର ଯୋଉ କ୍ୟାବିନେଟର ସବକମିଟି। କାରଣ ଯେତେ ବଡ ବଡ ଅର୍ଥନୈତିକ ବ୍ୟାପାର ନେଇ ନିଷ୍ପତ୍ତି ସବୁ ନିଆଯାଏ, ଏଇ କମିଟିରେ ନିଷ୍ପତ୍ତି, ଯୋଉ ଆର୍ଥିକ ବ୍ୟାପାର କମିଟି ରହିଛି, ଏଥିରେ ଆର୍ଥିକ ବ୍ୟାପାର କମିଟିରେ ନିଷ୍ପତ୍ତି ନିଆଯାଏ। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଏଇ ଯୋଉ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ଏବଂ କୌଶଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିରେ ସାମିଲ କରାଯାଇଛି। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଟି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆଉ ଏକ କ୍ୟାବିନେଟ ସବ୍ କମିଟିରେ ସ୍ଥାନ ଦିଆଯାଇଛି, ସେ ହେଉଛି ଏମ୍ପ୍ଲୟମେଣ୍ଟ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ, ନିଯୁକ୍ତି ଆଉ ଯୋଉ କୌଶଳ ବିକାଶ। ଏଥିରେ ଇଏ ହେଉଛି ମଧ୍ୟ କ୍ୟାବିନେଟର ଗୋଟେ ସବ୍ କମିଟି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯୋଉ ଦେଶରେ କରୋନା ପରେ ଯୋଉ ଚାକିରି ନେଇକରି ଯୋଉ ବିଭିନ୍ନ ସମସ୍ୟା ସବୁ ସୃଷ୍ଟି ହୋଇଛି, ତା ଏଇ କମିଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏଇ କମିଟିରେ ସ୍ଥାନ ଦିଆଯାଇଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କ୍ୟାବିନେଟର ଦୁଇଟି ଗୁରୁତ୍ୱପୂର୍ଣ୍ଣ କମିଟିରେ ସ୍ଥାନ ପାଇଛନ୍ତି। ଗୋଟିଏ ହେଲା ଏମ୍ପ୍ଲୟମେଣ୍ଟ ଆଣ୍ଡ ସ୍କିଲ୍, ଆଉ ଗୋଟିଏ ହେଲା ଇକୋନୋମିକ ଆଫେୟାର୍ସ କମିଟି। ସେଇଭଳି ଅଶ୍ୱିନୀ ବୈଷ୍ଣବଙ୍କୁ ଯଦି ଦେଖିବା, ତାଙ୍କୁ ରଖାଯାଇଛି ଇନଭେଷ୍ଟମେଣ୍ଟ ଆଣ୍ଡ ଗ୍ରୋଥରେ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ଏଥିରେ ରାଜନାଥ ସିଂ ଅଛନ୍ତି, ଚେୟାରମ୍ୟାନ ରହିଛନ୍ତି, ଅମିତ ଶାହ ରହିଛନ୍ତି, ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ରହିଛନ୍ତି। ସେଥିରେ ଅମିତ ଶାହ, ସରି, ସେଥିରେ ଅଶ୍ୱିନୀ ବୈଷ୍ଣବ ସ୍ଥାନ ପାଇଛନ୍ତି। ତେଣୁ ଆମର ଯୋଉ ତିନି ଜଣ ମୁଖ୍ୟ, ଧର୍ମେନ୍ଦ୍ର ପ୍ରଧାନ ଏଇ ଦୁଇ କମିଟିରେ ସ୍ଥାନ ପାଇଥିବା ବେଳେ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଯୋଉ କ୍ୟାବିନେଟର ଇନଭେଷ୍ଟମେଣ୍ଟ ଆଣ୍ଡ ଗ୍ରୋଥ କମିଟିରେ ସ୍ଥାନ ପାଇଛନ୍ତି। ଆପଣ ବି ଯୋଉ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଭଲ ଖବର। କାହିଁକି କ୍ୟାବିନେଟର ଯେତେବେଳେ ଏତେ ବଡ ବଡ କମିଟିରେ ମାନେ ସ୍ଥାନ ପାଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଇଏ ତ କେବଳ ରାଜ୍ୟ ପାଇଁ କାମ କରିବେନି, ସେମାନେ ସମଗ୍ର ଦେଶ ପାଇଁ କାମ କରିବେ। ତା ଛଡା ଓଡ଼ିଶାକୁ ନିଶ୍ଚିତ ଭାବରେ ଏଥିରୁ ଲାଭ ମିଳିବ, ଏମାନେ ଯୋଉ କ୍ୟାବିନେଟ କମିଟିରେ ସ୍ଥାନ ପାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି, ଯିଏକି ସୂଚନା ଦେଉଥିଲେ ଯେ କେନ୍ଦ୍ର କ୍ୟାବିନେଟ୍ କମିଟିରେ ଓଡ଼ିଶାର ଦୁଇ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଦୁଇଟି କମିଟିରେ ସଦସ୍ୟ ଭାବେ ଅଛନ୍ତି। ଅର୍ଥନୈତିକ ବ୍ୟାପାର ଏବଂ ନିଯୁକ୍ତି ଓ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ବିନିଯୋଗ ଓ ଅଭିବୃଦ୍ଧି ସହ ନିଯୁକ୍ତି ଓ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟିରେ ସ୍ଥାନ ପାଇଛନ୍ତି ଅଶ୍ୱିନୀ ବୈଷ୍ଣବ।